ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଜ୍ଞ ଆପଣମାନଙ୍କୁ ମୋ ଚ୍ୟାନେଲ୍ ତଥ୍ୟ ଟିଭି ଓଡ଼ିଆକୁ ସ୍ୱାଗତ ଜଣାଉଛି। ୱାର୍ଲଡ ଏବଂ ୟୁନିଭର୍ସର ବଛା ବଛା ତଥ୍ୟ ସବୁ ଏହି ଚ୍ୟାନେଲ୍ ତଥ୍ୟ ଟିଭି ଓଡ଼ିଆରେ ଜଣାଇବାର ପ୍ରୟାସ କରୁଛି। ଏହି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତାହେଲେ ଆଜି ଆସନ୍ତୁ ଜାଣିବା ଆଜିର ତଥ୍ୟରେ ଦୁନିଆର ସବୁଠାରୁ ଗରିବ ପାଞ୍ଚଟି ଦେଶ ବିଷୟରେ। ଟଙ୍କା, ଯାହା ଏମିତି ଏକ ଜିନିଷ ଯିଏକି ସାରା ଦୁନିଆକୁ ଚଲାଇଥାଏ। ସବୁ ଲୋକମାନଙ୍କର ଆର୍ଥିକ ଅବସ୍ଥା ହିଁ ତାଙ୍କ ନିଜର ବଳର ପରିଚୟ ଦେଇଥାଏ। ଏହା ପ୍ରାୟ ଦେଖାଯାଏ କି ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶମାନେ ସବୁଠାରୁ ଧନୀ ହୋଇଥାନ୍ତି ଏବଂ ପ୍ରାୟ ଲୋକ ନିଜର ସଫଳତାକୁ ଟଙ୍କାରେ ହିଁ ମାପିଥାନ୍ତି। ଆମ୍ଭେମାନେ ସବୁବେଳେ ଦୁନିଆର ଧନୀ ରାଷ୍ଟ୍ରମାନଙ୍କ ବିଷୟରେ କଥା ହୋଇଥାଉ, କିନ୍ତୁ ଗରିବର ଅନ୍ଧକାରରେ ବୁଡ଼ି ରହିଥିବା କିଛି ଏମିତି ଦେଶ ବି ଅଛନ୍ତି, ଯେଉଁମାନଙ୍କର ଅବସ୍ଥା ଏମିତି ଖରାପ କି ସେଠାକାର ଲୋକମାନଙ୍କୁ ଘର ତ ଘର, ଖାଇବା ବି ଠିକ୍ସେ ମିଳେ ନାହିଁ। ଆମେମାନେ ଗୋଟିଏ ଦେଶର ଆର୍ଥିକ ସ୍ଥିତିକୁ ମାପିବା ପାଇଁ ଜିଡିପି ମାନେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ପର୍ କ୍ୟାପିଟାର ବ୍ୟବହାର କରିଥାଉ। ଚାଲନ୍ତୁ ଆଜି ଏମିତି ପାଞ୍ଚଟି ଗରିବ ଦେଶମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ବହୁତ କମଜୋର ଅଟେ। ପ୍ରଥମେ ଜାଣିବା ଲାଇବେରିଆ ଦେଶ ବିଷୟରେ। ସେକେଣ୍ଡ ଲାଇବେରିଆନ୍ ସିଭିଲ୍ ୱାର୍, ଯାହାକି 1999ରୁ 2003 ପର୍ଯ୍ୟନ୍ତ ଚାଲିଥିଲା। ଏହି ଯୁଦ୍ଧ ଏହି ଦେଶର ଅର୍ଥନୀତିକୁ ଅପାହିଜ କରିଦେଲା। ଇତିହାସରୁ ଏହା ଜଣାଯାଏ କି ଯୁଦ୍ଧ କରିଥିବା ଦେଶମାନଙ୍କର ଆର୍ଥିକ ଅବସ୍ଥା ସବୁବେଳେ ଭାଙ୍ଗି ଯାଇଥାଏ। ଲାଇବେରିଆରେ ବି ଏମିତି ହିଁ କିଛି ହୋଇଥିଲା। ଲାଇବେରିଆ ଦେଶର ଜିଡିପି ହେଉଛି 454.30 ଡଲାର, ଯେଉଁଠି ଆମ ଦେଶ ଭାରତର ଜିଡିପି ହେଉଛି 1942 ଡଲାର। ତ ଆପଣମାନେ ଏଥିରୁ ଅନ୍ଦାଜ ଲଗାଇ ପାରୁଥିବେ କି ଲାଇବେରିଆର ଅବସ୍ଥା କେତେ ଖରାପ। ଏହା ଦେଖାଯାଏ କି ଲାଇବେରିଆର 80% ଲୋକ ସବୁଦିନ 1.25 ଡଲାରରେ ହିଁ ନିଜର ଜୀବିକା ନିର୍ବାହ କରିଥାନ୍ତି, ଯାହାକି ଭାରତୀୟ ମୁଦ୍ରାରେ ମାତ୍ର 93 ଟଙ୍କା 66 ପଇସା ହୋଇଥାଏ। ପୁରୁଣା କୃଷି ପଦ୍ଧତି ପାଇଁ ଲାଇବେରିଆର ବହୁତ ହିଁ କମ୍ ଫସଲ ଉତ୍ପାଦନ ହୋଇଥାଏ ଏବଂ ଏଥିପାଇଁ ଦେଶର ଅର୍ଥନୀତିକୁ ବହୁତ ବଡ଼ ଝଟକା ଲାଗିଥାଏ। ଦ୍ୱିତୀୟରେ ଆସିଲା ନାଇଜର ଦେଶ। ନାଇଜର ଆଫ୍ରିକା ମହାଦେଶର ଗୋଟିଏ ଛୋଟ ଦେଶ। ଏହାର ଅର୍ଥନୀତି ନିର୍ଭର କରିଥାଏ ଏହାର କୃଷି ବ୍ୟବସ୍ଥା ଓ ଗୋଲ୍ଡ, ୟୁରେନିୟମ ଓ ତେଲ ଖଣି ଉପରେ। କିନ୍ତୁ ନାଇଜର ଦେଶର ବଦଳୁଥିବା ମୌସମ ଏହି ଦେଶର ଅର୍ଥନୀତି ଉପରେ ପ୍ରଭାବ ପକାଇଥାଏ। ଏହି ଦେଶର ବର୍ତ୍ତମାନର ଜିଡିପି ହେଉଛି 415.40 ଡଲାର। ନାଇଜର ଦେଶର ଲୋକମାନେ ନିଜର ଜୀବନ କାଟିବା ପାଇଁ ସବୁଦିନ ବହୁତ ପରିଶ୍ରମ କରିଥାନ୍ତି। ତୃତୀୟରେ ଜାଣିବା ସେଣ୍ଟ୍ରାଲ ଆଫ୍ରିକାନ୍ ରିପବ୍ଲିକ ଦେଶ ବିଷୟରେ। ଲାଇବେରିଆ ପରି ସେଣ୍ଟ୍ରାଲ ଆଫ୍ରିକାନ୍ ରିପବ୍ଲିକ ଦେଶ ମଧ୍ୟ ଇତିହାସରେ ଯୁଦ୍ଧର ଶିକାର ହୋଇସାରିଛି। ଏହି ଦେଶର ଅର୍ଥବ୍ୟବସ୍ଥା କୃଷି ଓ ହୀରା ଖଣି ଦ୍ୱାରା ହିଁ ଚାଲିଥାଏ। କିନ୍ତୁ ଖରାପ ଯୋଜନା ଏବଂ ଭୁଲ ସରକାରୀ ପଦ୍ଧତିମାନଙ୍କ ପାଇଁ କେବଳରୁ କେବଳ 4% ହିଁ ଜମି ବ୍ୟବହାର ଉପଯୋଗୀ ରହିଛି। ଏହାଛଡ଼ା କାମ କରୁଥିବା ଜନସାଧାରଣଙ୍କୁ ବହୁତ ହଇରାଣର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ ଓ ସେଣ୍ଟ୍ରାଲ ଆଫ୍ରିକାନ୍ ରିପବ୍ଲିକ ଦେଶର ବର୍ତ୍ତମାନ ଜିଡିପି ହେଉଛି 333.20 ଡଲାର। ଚତୁର୍ଥରେ ଜାଣିବା ବୁରୁଣ୍ଡି ଦେଶ ବିଷୟରେ। ଅଶାନ୍ତି ଏବଂ ହିଂସାର ଶିକାର ହୋଇଥିବା ଏହି ଦେଶ ଦୁନିଆର ଦ୍ୱିତୀୟ ସବୁଠାରୁ ଗରିବ ଦେଶ ଅଟେ। ଏଠାକାର ଗରିବୀ ମାତ୍ରା 66% ଅଟେ, ଯେଉଁ କାରଣରୁ 3 ଲକ୍ଷ ନାଗରିକଙ୍କର ମୃତ୍ୟୁ ହୋଇସାରିଛି। ଦଙ୍ଗା ଏବଂ ଫସାଦ ଏହି ଦେଶର କୃଷି ବ୍ୟବସ୍ଥାକୁ କମଜୋର କରିସାରିଛି। ଯୁଦ୍ଧ କାରଣରୁ ବର୍ତ୍ତମାନ ଏହି ଦେଶ ପାଖରେ ମାତ୍ର ଅଳ୍ପ କିଛି କୃଷି ଜମି ବଞ୍ଚିକି ରହିଅଛି। ଏହାପରେ ବି ବୁରୁଣ୍ଡି ଦେଶର ବଦଳୁଥିବା ମୌସମ ଏବଂ ଜନସଂଖ୍ୟାର ବଢ଼ିବା କାରଣରୁ ଏହି ଦେଶର ବର୍ତ୍ତମାନର ଜିଡିପି 267.10 ଡଲାରର ପାଖାପାଖି ରହିଛି ଏବଂ ଏହା କ୍ରମଶଃ କମ୍ ହେବାରେ ଲାଗିଛି। ଏହାପରେ ଆସିଲା ମାଲଭି। ଆମ ଲିଷ୍ଟରେ 5 ନମ୍ବର ଏବଂ ଗରିବୀ ଶ୍ରେଣୀରେ ପ୍ରଥମ ଦେଶ। ଏହି ଦେଶ ନିଜର 1 କୋଟି 60 ଲକ୍ଷ ଜନତାକୁ ନେଇ ମାଲଭି ଦୁନିଆର ସବୁଠାରୁ ଗରିବ ଦେଶ ଅଟେ। ସବୁ କ୍ଷେତ୍ରରେ ଏହି ଦେଶ ସବୁଠାରୁ କମ୍ ବିକଶିତ ଅଟେ। ଶିକ୍ଷା, ଯୋଜନା, ପଦ୍ଧତି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏହି ସବୁଥିରେ ଦେଶର ଅବସ୍ଥା ବହୁତ ହିଁ ନିମ୍ନତମ ଅଟେ। ଏହି ଦେଶ ବିକଶିତ ହୋଇନଥିବା କାରଣରୁ ଏଠାକାର ଲୋକ ପୁରୁଣା ପଦ୍ଧତି ଦ୍ୱାରା କୃଷି ବ୍ୟବସ୍ଥାର ସଞ୍ଚାଳନ କରି ଆସୁଛନ୍ତି। ଏହାପରେ ବଦଳୁଥିବା ମୌସମ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଖରାପ ଅବସ୍ଥା ପାଇଁ ଏଠାକାର ଲୋକେ ଠିକ୍ସେ କାମ ମଧ୍ୟ କରିପାରନ୍ତି ନାହିଁ। ଦୁନିଆର ସବୁଠାରୁ କମ୍ ଜିଡିପି $226.50 ମାଲଭି ଦେଶର ହିଁ ଅଟେ। ଏହା ସବୁ ଦେଖିକି ଏହା ଲାଗୁନାହିଁ କି ମାଲଭି ଦେଶର ଅବସ୍ଥାରେ ଜଲ୍ଦି କୌଣସି ସୁଧାର ଆସିପାରିବ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ମୋ ଚ୍ୟାନେଲ ତଥ୍ୟ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏବଂ ବହୁତ ଶୀଘ୍ର ନୂଆ କିଛି ତଥ୍ୟ ନେଇ ମୁଁ ବିଜ୍ଞ ଆପଣମାନଙ୍କ ପାଇଁ ନୂଆ ଏକ ଭିଡ଼ିଓ ନେଇ ଏହି ଚ୍ୟାନେଲ ତଥ୍ୟ ଟିଭି ଓଡ଼ିଆରେ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଓ ଆପଣମାନଙ୍କୁ ଧନ୍ୟବାଦ।